ନମସ୍କାର, ଅତୁଲ ଗାର୍ଡେନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆଜି ଆମେ ଗୋଟେ ଭିଡ଼ିଓ କରିବା ପାଇଁ ଯେଉଁ ପୁଦିନା ଉପରେ। ଏଇଟା ଦେଖନ୍ତୁ, ଗୋଟେ ପୁଦିନା ଖାଲି ଘରେ ଖାଇବା ପାଇଁ ଗୋଟେ ଛୋଟ ଗ୍ରୋ ବ୍ୟାଗରେ କରିଥିଲି। ଏଠୁ ଯଥେଷ୍ଟ ପୁଦିନା ଆମେ ଖାଇସାରିଲୁଣି। ବର୍ଷା ଦିନ ଇଏ ଅତି ରୁଗ୍ଣ ଅବସ୍ଥାକୁ ପଳେଇଥିଲା, ଏଥିରେ ପତ୍ର ନଥିଲା। ବର୍ତ୍ତମାନ ପତ୍ର ସେ ପାଲିବା ପାଇଁ ଆରମ୍ଭ କଲାଣି ଏବଂ ଭଲ ପତ୍ର ମଧ୍ୟ ଅଛି। ତେବେ ଏଇଟାକୁ ମୁଁ କିନ୍ତୁ ଆଉ ଥରେ ତାକୁ ଟିକେ ଖାଦ୍ୟ ସାର ଦେବି ଏବଂ ସେ ବଢ଼ିବ। କାରଣ ଖରାଦିନେ ପୁଦିନାଟା ଜାଣିଛନ୍ତି ଆପଣ, ଖରାଦିନେ ଖରାରେ ବୁଲି ବୁଲି ଆସି ଆପଣ ପେଟ ଗରମ ହେଇଯିବ। ପେଟ ତ କାହାର ଗରମ ହୁଏ ନାହିଁ କି ଥଣ୍ଡା ହୁଏନି ଏତେ, କିନ୍ତୁ ପେଟଟା ଗରମ ହେବାର ଅର୍ଥ ବ୍ୟାକ୍ଟେରିଆ, ଯେଉଁ ଅପକାରୀ ବ୍ୟାକ୍ଟେରିଆ ସୃଷ୍ଟି ହେଇଗଲେ ଆମ ପେଟ ଭିତରେ, ସେଇଗୁଡ଼ାକ ଆମକୁ କ୍ଷତି କରନ୍ତି। ତେଣୁ ଆମେ ଦହି ପିଅନ୍ତି, ଦହିରେ ଲାକ୍ଟୋବେସିଲସ୍ ଅଛି, ସେ ଅନ୍ୟାନ୍ୟ ଅପକାରୀ ବୀଜାଣୁମାନଙ୍କୁ ମାରିଦିଏ ଏବଂ ପେଟକୁ ଥଣ୍ଡା ରଖେ। ସେଭଳି ପୁଦିନା ହେଉଛି ଗୋଟେ ଜିନିଷ, ଯେଉଁ ଏସିଡ଼୍ ହେଉଛି, ଯେଉଁମାନଙ୍କର ପ୍ରଚୁର ସବୁବେଳେ ଏସିଡ଼୍ ହେଉଛି, ସେ ପୁଦିନା ପତ୍ର ଗୋଲମରିଚ ବାଟିକି ପିଅନ୍ତୁ, ପେଟ ମରା, ଏସିଡ଼୍ ଇଏ ସବୁ ଭଲ ହେଇଯିବ। ଏଇଟା ଆମର ପ୍ରାକୃତିକ ଉପଚାର। ଏଇଟା ନ କରିକି ଆମ ଯେଉଁ ବିଭିନ୍ନ ମାତ୍ରାରେ ଆମେ ଯେଉଁ ଖାଉଛନ୍ତି, ଆଣ୍ଟାସିଡ଼୍ ଖାଉଛନ୍ତି, ସେଇଟା ଆମ ଦେହ ପାଇଁ କ୍ଷତିକାରକ। ଆଣ୍ଟାସିଡ଼୍ ରହିଛି ପ୍ରଚୁର ମାତ୍ରାରେ ଆଲୁମିନିୟମ ହାଇଡ୍ରୋକ୍ସାଇଡ଼୍ ରହିଛି, ଯେଉଁଟାକି ଆମର କନଷ୍ଟିପେସନ୍ ପାଇଁ ଦାୟୀ ଏବଂ ମାନସିକ ବିକୃତି ପାଇଁ ମଧ୍ୟ ଦାୟୀ। ତେଣୁ ସେଥିରୁ ବଞ୍ଚିବା ପାଇଁ ଆମେ ଏଇ ଉପଚାରରେ ଲେମ୍ବୁ ପାଣି ପିଇବା କି ପୁଦିନା ପତ୍ର ଗୋଲମରିଚ ବାଟିକି ସରବତ କରି ପିଇବା, ଚିନି ସରବତ, ତାହେଲେ ଏଇଟା ଆମ ପାଇଁ ଉପକାର ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ଯେଉଁ ଏଇ ଗଛ ଗୁଡ଼ାକର ଟ୍ରିଟମେଣ୍ଟ କରିବି ସେ ଗ୍ରୋଥ୍ ପାଇଁ, ମୁଁ ତାକୁ ଆଗରେ କାଟି ଦେଉଛି। ଏ ଯେଉଁ ପତ୍ର ଗୁଡ଼ାକୁ ମୁଁ ଆଗେ କାଟି ଦେଉଛି, କାରଣ ବର୍ତ୍ତମାନ ତାର ସମୟ, ବର୍ତ୍ତମାନ ପଚିବାର ସମୟ ନୁହେଁ, ବର୍ତ୍ତମାନ ତାର ବୃଦ୍ଧି ହେବାର ସମୟ, ଖରାଦିନ ଆସିଲା। ତେଣୁ ସିଏ କ'ଣ ହେବ ନା ସିଏ ଏଠୁ ବଢ଼ିବ। ତେଣୁ ମୁଁ ସବୁ ପତ୍ରକୁ ଏଠୁ କାଟିଦେଲି। ତାପରେ ଆକୁ ଦେଖିବି ସେ ରୁଟ୍ ବାଇଣ୍ଡିଙ୍ଗ ହେଇଛି କି ନାହିଁ ତଳେ, ଏବଂ ଏଠି ଅଧିକ ଗହୀର ରହିଯାଉଛି, ଆଉ ତାକୁ ଟିକେ ମୁଁ ଉପରକୁ ଆଣି ଆସିବି ମାଟି ଦେଇକି। ବର୍ତ୍ତମାନ ଏତିକି ପୁଦିନା ମୁଁ ଅମଳ କରିଦେଲି। ଦେଖନ୍ତୁ, ଏତିକି ପୁଦିନା ଅମଳ ହେଇଗଲା। ୟାକୁ ଆମର ବ୍ୟବହାର କରାଯିବ ଖାଦ୍ୟରେ ବା ଚଟଣି କରିବାରେ। ବାକି ଜିନିଷକୁ ମୁଁ ଏଇଟା ଥାପୁଡ଼ି ଦେଲି, ଥାପୁଡ଼ି ଦେଇକି ତାକୁ ବାହାର କରିଦେବା ପାଇଁ ଚେଷ୍ଟା କରୁଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ଇଏ ବାହାରିଗଲା। ପୁଣି ଗ୍ରୋ ବ୍ୟାଗ୍କୁ ମୁଁ ତଳେ ରଖିଲି ଏବଂ ସେ ଗ୍ରୋ ବ୍ୟାଗ୍ରେ କିଛି ପତ୍ର ଦେଇଦେଲି, ଶୁଖିଲା ପତ୍ର ଦେଇଦେଲି। ଏବଂ ତାପରେ ସେଥିରେ ଏଠି ଯେଉଁ ରହିଛି ଆମର, ଦେଖନ୍ତୁ, ଏ ଯେଉଁ ମାଟି ରହିଛି ଏଠି ଏବଂ ଗୋବର ଖତ ଏଠି ରଖିଛି, ଗୋବର ଖତ ଫେଣ୍ଟି ଦେଲି। ଏବଂ ତାକୁ ପୂରେଇ ଦେଉଛି, ସେ ମାଟିକି ଭିତରେ ପୂରେଇ ଦେଉଛି। ବର୍ତ୍ତମାନ ଏଠି ଯେଉଁ ପୁଦିନା ଗଛଟା ଥିଲା, ତା ଦେହରେ ରୁଟ୍ ବାଉଣ୍ଡ ହୋଇଥିଲା, ଅଧିକ ଚେର ହେଇଥିଲା, ମୁଁ ଚେର ଗୁଡ଼ିକୁ ଛିଡ଼େଇ ଦେଉଛି। ଏବଂ ପତ୍ର ଯେଉଁ ଦେଇଥିଲେ ଆଗରୁ ସେ ମୋତେ ପଚି ଯାଇଛି, ସେଠି ଅଧା ହାଫ୍ ଡିକମ୍ପୋଜ୍ ହେଇଛି। ତ ବର୍ତ୍ତମାନ ସେଇଟାକୁ ମୁଁ ଉଠେଇକି କ'ଣ କରୁଛି ନା ତାକୁ ପୁଣି ପୁନର୍ବାର ସେଠି ସ୍ଥାପିତ କରୁଛି। ଦେଖନ୍ତୁ, ଆସିଗଲା। ବର୍ତ୍ତମାନ ସେଇ ମାଟିକି ମଧ୍ୟ ମୁଁ ଡିସପ୍ଲେସ୍ ନ କରି ସେଠି ଦେଉଛି। ସେ ଯେଉଁ ପୁଦିନା ଡଙ୍କ ଗୁଡ଼ିକ ମୋଡ଼ି ଗଲେ କିଛି ଚିନ୍ତା ନାହିଁ, ସେ ମୋଡ଼ରୁ ଚେର ବାହାରିବ ଏବଂ ସେ ପୁଣି ତା'ର ପତ୍ର ପ୍ରଚୁର ପରିମାଣରେ ପତ୍ର ହେବ। ତ ବର୍ତ୍ତମାନ ଏଠି ଆଉ ଗୋଟେ ଜିନିଷ ମୁଁ କରୁଛି ଉପଚାର, ତାକୁ ଏଠି ଖାଦ୍ୟ ଦେବା, ଯାହାଦ୍ୱାରା ତା'ର ଦ୍ରୁତ ଗତିରେ ସେ ବୃଦ୍ଧି ପାଇବ। ଏ ଚେର ଗୁଡ଼ିକୁ ମୁଁ କାଢ଼ିଦେଲି, ଡାଳ ଗୁଡ଼ା ଡଙ୍କ ଗୁଡ଼ା କେତେ ମାତ୍ରାରେ, ଏବଂ ତାକୁ ଟିକେ ଟିକେ ଘୋଡ଼େଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ସେ ଗଛର ଷ୍ଟ୍ରେଙ୍ଗଥ ବଢ଼ିବା ପାଇଁ ପ୍ରଥମେ ମୁଁ ଦେଲି ଟିକେ କାଲସିୟମ୍ ଦେଲି, ଏତିକି ମାତ୍ର କାଲସିୟମ୍ ଦିଆଯିବ, ବେଶୀ ନାହିଁ। ଚୂନ ଦେଲି ଏବଂ ଏଠୁ ଆଉ ଟିକେ ତା'ର ଭଲ ଇଏ ହେବା ପାଇଁ ତାକୁ ମୁଁ କ'ଣ କଲି ନା ଟିକେ ହାଡ଼ ଗୁଣ୍ଡ ଦେଇଦେଲି, ବା ବୋନ୍ ମିଲ୍ ଯେଉଁଟା କହୁଛନ୍ତି ଆପଣ, ହାଡ଼ ଗୁଣ୍ଡ ଦେଇଦେଲି ଏବଂ ଟିକେ ଜିଙ୍କ ସଲଫେଟ୍ ଏତିକି ମାତ୍ର ପକାଇଦେଲି। ଜିଙ୍କ ସଲଫେଟ୍ ବର୍ତ୍ତମାନ ଜିଙ୍କ ସଲଫେଟ୍ ଦେଲା ପରେ ଲାଷ୍ଟ ଗୋଟେ ଆଉ ଗୋଟେ ତାର ଅଧିକ ପତ୍ର ଫତ୍ର ଗ୍ରୋଥ୍ ପାଇଁ ଆମେ ତା ପୋଟାସିୟମ୍ ହ୍ୟୁମେଟ୍ ବା ହ୍ୟୁମିକ୍ ଏସିଡ଼୍। ଦେଖନ୍ତୁ, ହ୍ୟୁମିକ୍ ଏସିଡ଼୍ ମୁଁ ଏତିକି ପକାଇଦେଲି ଏଠି। ହ୍ୟୁମିକ୍ ଏସିଡ଼୍ ଦେଖନ୍ତୁ, ଏଇଟା ଲେଖା ହେଇଛି B1 bionic humic acid fulvic shiny granules। ଏଇଟା ହେଲା ହ୍ୟୁମିକ୍ ଏସିଡ଼୍। ଏଇଟା ଗୋଟେ ଏକରରେ 2 କେଜି ପଡ଼େ। ତେବେ ଏଠି ଆମେ ତ ଗୋଟେ କଣ୍ଟେନରରେ କରୁଛନ୍ତି, ଆମେ ଖୁବ୍ କମ୍ ହ୍ୟୁମିକ୍ ଏସିଡ଼୍ ଏଠି ଦରକାର। ତେଣୁ ବର୍ତ୍ତମାନ ତାକୁ ଆମର କାମ ହେଲା, ଯେଉଁ ମାଟି ଗୁଡ଼ା ମୁଁ ବାହାର କରିଥିଲି, ଗୋବର ମିଶା ମାଟି, ତା ଉପରେ ମୁଁ ପକାଇ ଦେଉଛି। ଏବଂ ସବା ଶେଷରେ ସେଠି ଯେଉଁ ବାହାରିଥିଲା ମାଟି, ସେଇ ମାଟିରେ ମଧ୍ୟ ବଳ ଅଛି, କାରଣ ଚିନାବାଦାମ ଚୋପା ଯଦି ପକା ହେଇଥିଲା। ତେଣୁ ତାକୁ ମଧ୍ୟ ନଷ୍ଟ ନ କରି ମୁଁ ତା ଉପରେ ପକାଇଦେଲି। ଆଉ ଟିକେ ସେ ହାଇଟ୍ ହେଇଯିବ ଏବଂ ପତ୍ର ଗୁଡ଼ିକ ତଳକୁ ଓହଳିକି ହେବ। ତଳକୁ ଓହଳିକି ହେଲା ମାନେ ଆମକୁ ଅମଳ କରିବା ପାଇଁ ସୁବିଧା ହେବ, ଗଛ ମଧ୍ୟ ଦ୍ରୁତ ଗତିରେ ବଢ଼ିବ। ବର୍ତ୍ତମାନ ଦେଖନ୍ତୁ, ଏହାର ପ୍ରକ୍ରିୟାଟି ଶେଷ ହେଲା। ତାକୁ ବର୍ତ୍ତମାନ ଶେଷ ପର୍ଯ୍ୟାୟ ହେଲା, ତା'ର ପାଣି ଦେବା ଏବଂ ପାଣି ଦେଇକି ଆମେ ତା'ର ପ୍ରକ୍ରିୟା ସମାପ୍ତ କରିବା। ଆଉ ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି, ପ୍ରଚୁର ମାତ୍ରାରେ ପାଣି ଦେଲି। ସେ ବାହାରି ଯାଉ ପୋଦିନା। ବର୍ତ୍ତମାନ ଖରାଦିନେ ପ୍ରଚୁର ପାଣି ଦରକାର କରେ। ସେ ପାଣି ଧୀରେ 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 ତଳକୁ ପଳେଇ ଆସିବ ଏବଂ ତା'ର ଯେଉଁ ହୋଲ୍ ଅଛି, ହୋଲ୍ ଦେଇକି ପାଣି ଚାଲିଯିବ, ମାଟି ତା ଭିତରେ ରହିବ ଏବଂ ଖାଦ୍ୟ ସାର ଅଂଶ ବାହାରକୁ ଯିବନି, ରହିବ ଭିତରେ। ଦେଖନ୍ତୁ, ଆପଣମାନଙ୍କୁ ଏଇଟା ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆପଣମାନେ ସମସ୍ତେ ଅତି କମରେ ଗୋଟେ ଛୋଟ ପ୍ଲଟ୍ରେ ଚଟକା ଯେଉଁ ମିଳୁଛି ଗାଙ୍ଗୁଲା, ସେଥିରେ କଣା କରି ତଳେ ପକେଇକି ପୋଦିନା କରନ୍ତୁ, କିମ୍ବା ଏମିତି ଗ୍ରୋ ବ୍ୟାଗରେ କରନ୍ତୁ, କିମ୍ବା ଛୋଟ ଫୁଲ କୁଣ୍ଡରେ କରନ୍ତୁ। ତାହେଲେ ଖରାଦିନ ସାରା ଭରପୁର ପୋଦିନା ପାଇବେ ଏବଂ ଆପଣ ସ୍ୱାସ୍ଥ୍ୟ ଭଲ ରହିବ। ସେ ମଧ୍ୟ ଆଣ୍ଟିବାୟୋଟିକ୍, ଆପଣ ଜୀବନକାଳ ବୃଦ୍ଧି କରିବ, ଅନେକ ରୋଗ କ୍ୟାନ୍ସରରୁ ମଧ୍ୟ ଆପଣଙ୍କୁ ରକ୍ଷା କରିବ, ଯେଉଁ ରେଗୁଲାର ଆପଣ ପୋଦିନା ପତ୍ର ନେବେ। ତେଣୁ ଆଶା କରୁଛି ଆପଣ ଏଥିରେ ପ୍ରବୁଦ୍ଧ ହୋଇକି ନିଶ୍ଚିନ୍ତ ଆପଣ ବାଡ଼ିରେ ଗୋଟେ ପଟରେ ପୋଦିନା ଲଗାଇବେ। ରହିଲି, ଯଦି ଆପଣଙ୍କୁ ଏଇଟା ଭଲ ଲାଗିବ ତ ଲାଇକ୍ ସେୟାର କରିବେ ଭିଡ଼ିଓଟି, ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ, ତା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ, ରହିଲି।